ଯୋଜନା ଏବଂ ଅନେକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସର ଘୋଷଣା କରାଯାଉଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆୟୁଷ୍ମାନ ଭାରତ ଯୋଜନା ହେଉ, ଯେନ୍ଥିରେ ସାଧାରଣ ଲୋକ ଉପକୃତ ହେବେ, ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହେବା, ତାକେ ମୁଇଁ ସ୍ୱାଗତ କରୁଛି। ଦୁଇ ହିଁ ଯୋଜନା ଭିତରେ ଗୋଟେ ମୁଖ୍ୟ ଡିଫରେନ୍ସ ରହୁଛି। ଆୟୁଷ୍ମାନ ଭାରତ ଯୋଜନା ପୁରା ଭାରତରେ ରୋଗୀ ଚିକିତ୍ସା ପାଇପାରିବେ, ପରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ କେବଳ ଓଡ଼ିଶା ତକ ଚିକିତ୍ସା ସୀମିତ ରହିବା। ଏହି ଯୋଜନାର ସଫଳତା ବିଭିନ୍ନ ଜିଲ୍ଲାର ଏକ୍ଜିଷ୍ଟିଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି। ସେଥିର୍ଲାଗି ଏଇଟା ହେଉଛି ଉଚିତ ସମୟ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ପାଇଁ, ଯାହା ଫଳରେ ରୋଗୀମାନଙ୍କୁ ବୁର୍ଲା, ବରଗଡ଼, ଭୁବନେଶ୍ୱର, କଟକ, ପୁରୀ କି ବିଶାଖାପଟ୍ଟନମ ଦୌଡ଼ିବାକେ ନାଇଁ ପଡ଼େ। ଦୁଇ ହିଁ ଜିଲ୍ଲାରେ ଡକ୍ଟର୍ସ, ଟେକ୍ନିସିଆନ୍ସ, ସପୋର୍ଟ ଷ୍ଟାଫ ର ଘୋର ଅଭାବ ରହୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଡକ୍ଟର ମାନଙ୍କର ସାଙ୍କସନ ପୋଷ୍ଟ ଅଛି 153, 153, କିନ୍ତୁ ଭେକେଣ୍ଟ ପୋଷ୍ଟ ରହୁଛି 73। ତା ମାନେ 50% ଡକ୍ଟର ପୋଷ୍ଟ ଖାଲି ରହୁଛି। ସୋନପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସାଙ୍କସନ ପୋଷ୍ଟ ଅଛି 50 ଆଉ ଭେକେଣ୍ଟ ପୋଷ୍ଟ ଅଛି 20। ହସ୍ପିଟାଲରେ ପିଡିଆଟ୍ରିସିଆନ୍ସ, ଅର୍ଥୋପେଡିକ ସ୍ପେଶାଲିଷ୍ଟ, ରେଡିଓଲୋଜିଷ୍ଟ, ଆନେସ୍ଥେଟିଷ୍ଟ ର ପୋଷ୍ଟିଂ नहीं ହେବାର ଆଜି ତକ। ଡାୟାଲିସିସ୍ ସେଣ୍ଟର ଆରମ୍ଭ नहीं ହେଇ ପାରବାର। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ବି ସେହି କଥା, ସାଙ୍କସନ ପୋଷ୍ଟ 21, ଭେକେଣ୍ଟ ପୋଷ୍ଟ 6। ଏଟା ମାତ୍ର ବିବିଏମସିଏଚ ର କଥା କହୁଛି। ଯଦି ଆମେ ପୁରା ଜିଲ୍ଲାର ଫିଗର ନେଇକରି ଆଲୋଚନା କରମୁ ତ ଫାର ଗ୍ରେଟର ଫିଗର ଆମେ ପାଇମୁ। ଆଡଭାନ୍ସ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ମାନଙ୍କର ବି ଡ୍ରାଇଭର ତକ ନାହିଁ। ପାଟନାଗଡ଼ରେ 50 bedded MCH hospital complex 2017ରୁ sanction ହେଇ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମ ଆରମ୍ଭ नहीं ହେଇ ପାରବାର। ଆଉ ସବ୍ ଡିଭିଜନାଲ ହସ୍ପିଟାଲରେ ଡିଜି ଏକ୍ସରେ ମସିନ ତକ ନାହିଁ। ଇଟେ ଗୋଟେ ବେସିକ ରିକ୍ୱାରମେଣ୍ଟ। ଆମର ଜିଲ୍ଲାରେ MRI machines, ultrasound machines, ventilators and advanced healthcare systems ର ଅଭାବ ରହୁଛି। ଦୋସରା NAC ରେ PHC କୁ CHC କରବାର ପାଇଁ ଲୋକମାନଙ୍କର ଦାବି ରହୁଛି, କାରଣ ପ୍ରତ୍ୟେକ NAC ରେ ଗୋଟେ CHC centre ହେବାର କଥା। ଆଉ ଆଜି ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜି ହରିଶଙ୍କରରୁ ନରସିଂହନାଥ ରୋପୱେ ପ୍ରୋଜେକ୍ଟର ଶୁଭ ଆରମ୍ଭ କରୁଛନ୍, ଏହି ସନ୍ଦର୍ଭରେ ମୁଇଁ ତାଙ୍କୁ ଅନୁରୋଧ କରୁଛି କି ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼ ରେଲୱେ ଲାଇନ ମାତ୍ର 80 କିଲୋମିଟରର ଡିଷ୍ଟାନ୍ସ, ଯାର ସର୍ଭେ ଯେବେ ମୁଇଁ ସାଂସଦ ଥିଲି 2009ରେ ମୁଇଁ ଆରମ୍ଭ କରାଇଥିଲି, ଆଉ ସେ ପ୍ରୋଜେକ୍ଟ 2016ରେ ବନ୍ଦ ହେଇଯାଇଥିଲା, ସେଟାକେ ରାଜ୍ୟ ସରକାର ଆଉ ଥରେ ପୁନରୁଦ୍ଧାର କରୁନ୍। Sambalpur via Subarnapur to Gopalpur railway line ମାତ୍ର 60 kilometre distance from Sambalpur to Subarnapur, ଇଟାକୁ ବି ଆଉ ଥରେ ରିଭାଇଭ କରାଯାଉ। ଏ ଦୁଇଟା ରେଲୱେ ଲାଇନ ବହୁତ ମହତ୍ୱପୂର୍ଣ୍ଣ ଦୁଇ ହିଁ ଜିଲ୍ଲାର ପର୍ଯ୍ୟଟନ ପାଇଁ। ଧାର୍ମିକ ପର୍ଯ୍ୟଟନ, ରିଲିଜିୟସ୍ ଟୁରିଜମ କୁ ଏଇଟା ପ୍ରମୋଟ କରବା, ଆଉ ତାର ସାଙ୍ଗେ ସାଙ୍ଗେ ଦୁଇଟା ଜିଲ୍ଲାର ଆର୍ଥିକ ବ୍ୟବସ୍ଥା ବି ବହୁତ ପରିବର୍ତ୍ତନ ହେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନୂଆ ପ୍ରୋଜେକ୍ଟ ଉଦ୍ଘାଟନ କରୁଛନ୍, ବହୁତ ସୁନ୍ଦର କଥା। ମୋର ତାଙ୍କୁ ଅନୁରୋଧ କି କୋଡ଼ିଏ କୋଡ଼ିଏ ବରଷରୁ ପଡ଼ିଥିବା ପୁରୁଣା ପ୍ରୋଜେକ୍ଟ ଯଥା Balangir bypass, lower Suktel, Balangir Khordha railway ଲାଇନକୁ ଯଥାଶୀଘ୍ର ଦୟାକରି କମ୍ପ୍ଲିଟ କରବାର ଲାଗି ଚେଷ୍ଟା କରବେ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରସନ୍, ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କୁ ଫଲୋ କରସନ୍। ସେଟା କୋଭିଡ ମ୍ୟାନେଜମେଣ୍ଟର କଥା ହଉ କି ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ହଉ, ସବୁବେଳେ ଆମେ ନମ୍ବର ୱାନ୍ ମଡେଲ ହିସାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ପାଇଥିସୁ ଏବଂ ଜାତିସଂଘ ମଧ୍ୟ ଆମକୁ ପ୍ରଶଂସା କରିଥିସି।
ନବୀନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ଗୋଟେ ନୂଆ ଯୁଗର ଆରମ୍ଭ ହେବାକେ ଯାଉଛେ। ମୁଇଁ ଆପଣମାନଙ୍କର ଅବଗତି ନିମନ୍ତେ କହି ରଖବାର ଲାଗି ଚାହୁଁଛେ, ଆମେ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ନେଇକିନା ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛୁ ମାଲକାନଗିରିରେ ଏବଂ ସୁନ୍ଦରଗଡ଼ରେ ଏବଂ ଆଜି ଏଠାନ ଶୁଭାରମ୍ଭ ହେବା, ସେଇ ମଡେଲକେ ଫଲୋ କରିକିନା କେନ୍ଦ୍ର ସରକାର ବି ତାଙ୍କର ଇ କାର୍ଡ କରବାର ଲାଗି ଯାଉଛନ୍। ଆମେ ଯେନ୍ ଯୋଜନା କରସୁ, କେନ୍ଦ୍ର ସରକାର ତାଙ୍କୁ ପରବର୍ତ୍ତୀ ସମୟରେ ଫଲୋ କରସନ୍। ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଇଁ ଅନୁରୋଧ କର୍ମି, ଆମର MP ଆମର ଗହଣରେ ଉପସ୍ଥିତ ଅଛନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜମି ଅଧିକରଣ ଲାଗି, ରେଲୱେର ସବୁ ଜମି ଅଧିକରଣ ଲାଗି ଆମର ସରକାର ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍ ଏବଂ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରେଲୱେ ସେକ୍ଟରରେ ଅଧିକା ବଜେଟ ଆମର ଲାଗି ଆଣିପାରିବେ ବୋଲେ ଆମେ ସମସ୍ତେ ଉପକୃତ ହେଇପାରମୁ।